ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟବ୍ୟାପୀ ବିଜୁ ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ଜାରି ରହିଛି ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା ଯୁବ ଛାତ୍ର ବିଜେଡି ପକ୍ଷରୁ ଏହି କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି ଅବସରରେ ଧର୍ମଶାଳା ବିଧାୟକ ତଥା ରାଜ୍ୟ ଯୁବ ଛାତ୍ର ବ୍ୟାପାର ସାଧାରଣ ସମ୍ପାଦକ ପ୍ରଣବ କୁମାର ବଳବନ୍ତ ରାୟ, ଯୁବ ସଭାପତି ଡକ୍ଟର ବ୍ୟୋମକେଶ ରାୟ, ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସଙ୍କ ସମେତ ଝାରସୁଗୁଡ଼ା ଜିଲ୍ଲାର ବହୁ ହେଭିୱେଟ୍ ବିଜେଡି ନେତା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ବିଜୁ ଜନତା ଦଳର ଯୁବ, ଛାତ୍ର ତଥା ସର୍ବବର୍ଗୀୟ ସଦସ୍ୟ ସଦସ୍ୟାମାନେ ନୂତନ ଭୋଟରମାନଙ୍କୁ କିଭଳି ସାମିଲ କରିବେ, ଜନସାଧାରଣଙ୍କ କଲ୍ୟାଣ କରିବେ, ସେବା ତଥା ନବୀନ ଓଡ଼ିଶା ଏବଂ ଏକ ବିକଶିତ ଓଡ଼ିଶା ଗଠନରେ ଅଂଶୀଦାର ହୋଇ କେଉଁ କାର୍ଯ୍ୟ କରିବେ, ସେ ନେଇ ମୁଁ ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ମାଧ୍ୟମରେ ଅବଗତ କରାଯାଇଥିଲା। ଏଥିସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ଦିଗରେ କାମ କରିବାକୁ ପରାମର୍ଶ ଦେଇଥିଲେ ଦଳୀୟ ହେଭିୱେଟ୍। ଆୟୋଜିତ ଏହି କର୍ମଶାଳାରେ ଝାରସୁଗୁଡ଼ା ଜିଲ୍ଲାର ବହୁ ଯୁବ, ଛାତ୍ର, ନେତା ଓ କର୍ମୀ ପ୍ରମୁଖ ସାମିଲ ହୋଇଥିଲେ। Bureau report, ରାଇଜିଙ୍ଗ Odisha.